କି ମୁଁ ପେଣ୍ଟ ପୁଅ ଖୁଣ୍ଟ ଯେ।
ହଁ କି?
ଆଉ
ସତରେ?
ସରରେ ତରବତରିଆ ହେଇକି ପଇ ଆଇଲେ।
ଓ। ତରତର ହେଇକି।
ଜୁଆର ଖଣ୍ଡେ ମାରିବା ଆଉ।
ମାରିଦେ ମାରିଦେ।
କ୍ୟାମେରା ସାଉଶାନ୍ତ ପ୍ରଧାନ ହଜରୁକୁ କିରେ ଚେଣ୍ଟି କିରେ, ତୁଇ ବୁଟୁ ଶଳା ମାନେ ମୋ ଶଳା ହେଲା। କ୍ୟାମେରା ମା ଇଏ ବୋପା ଗୋ, ମୋ ଖୁଡି, ମୋ ଆଈ ଓ ଲାଜ ବ୍ଲାଙ୍କେଟ ଘୁରେଇ ହେଇତ କି ଶୀତ କାକର। ହଁ, ଭଲ ଭଲ ଘୁରେଇ ହେଇତ। କ୍ୟାମେରା ଯୋଉ ଜଜ ମହୋଦୟଙ୍କୁ ଯୋଉ ଆମର ବାଜିରାଉତ ଢେଙ୍କାନାଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ବିଜୟ ସାର୍, ମୋ କକା କି ମୋ ବୋବା ଷ୍ଟାଇଲ ଷ୍ଟାର, ଶୁବୁ ଷ୍ଟାଇଲ ଷ୍ଟାର। ଆଜ୍ଞା, ଆପଣଙ୍କୁ ଏଇଠି ନଈ ପଡ଼ିକି ଜୁହାର କରୁଛି ହୋ ସାହୁ ସାନ୍ତେ। ଆଜ୍ଞା, ଶୁଣ ଶୁଣ ଶୁଣ, କାମ ମୋହନ ପଶି ଗାଁର ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
ଆରେ କିଏ କିଏ କିରେ?
ସଡୁ ଅନୁଗୁଳ ଯାଉ କାଣ୍ଡସରକୁ।
ହଁ।
ଆଉ ଅନୁଗୁଳ ଜୁରାଗାଡ଼ିଆ ଆଗରୁ ହେଇଛି, ପ୍ରବଳ ହେଇଛି।
ହେଲେ।
ଆଉ ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ନିଶା ସେବନ କରିବେ ନାହିଁ।
ଆଜି ବି ହବ। ହଁ।
ନିଶା ପାଇଁ ହତ୍ୟା ହୋଇଥାଏ, ନିଶା ପାଇଁ ଦୁର୍ଘଟଣା ହୋଇଥାଏ, ନିଶା ପାଇଁ ଅପହରଣ ହୋଇଥାଏ, ନିଶା ଖାଇ ଲୋକ ବଳାତ୍କାର କରିଥାନ୍ତି। ଆଜିକାଲି ଦେଖୁନ, ଅପରାପାଟରେ ନିଶା ମହାରଣା ପାଇଁ ଯେତିକି ହଉଛି, କୋଉଠି ହଉନଥିବ।
ଖାଲି ମାଡ଼ ହେଇଯାଉଛି ତା।
ଆଉ ହସୁଛ କି ଭାଇ? ମୁଁ ଖରାପ କହୁଛି? ତେଣୁକରି ଆପଣମାନେ ନିଶା ସେବନ କରିବେ ନାହିଁ।
ଆଉ।
ମା ମାଉସୀ ମାନଙ୍କୁ ମୋର ଅନୁରୋଧ, ଆପଣମାନେ ଘର ଚତୁଃପାର୍ଶ୍ୱ ସଫା ରଖିବ, ମାନେ ମାଠିଆ ଶାଳ, ଆଉ କିଛି ନାହିଁ। ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ବଜାଇ ରଖିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ଶାନ୍ତେ। ମାଇକି ଯୋଉ ଶୀତ କାକରକୁ ଥଣ୍ଡା ହେଇଯାଇଛି, ଗରମ ହଉନି ଆଉ। ମୋ ଗାଁ ଜୋରା ଗାଡ଼ିଆ, I love ଜୋରା ଗାଡ଼ିଆ। ଶ୍ରୀକାନ୍ତ ବାବୁ ମୋ ଭାରିବଢିଆ, ମୋ ଗାଁ ଜୋରା ଗାଡ଼ିଆ।
ଆମେ ଖାଣ୍ଟି ଅନୁଗୁଳିଆ। ହଁ, ମେହେନ୍ତାଣୀ ନାଥ ମଲେଇ ପେଣ୍ଡାଲ ଦିଅନ୍ତି ହଲେଇ। ବାବାରେ, ଦଣ୍ଡ ଜଗତରେ ଗାଇଲା ବାଲା ହେଲା ଚିଙ୍ଗୁଡ଼ି, ନାଚିଲା ବାଲା ହେଲା ମଲେଇ। ମଲେଇ ଯୋଉ ଷ୍ଟାଇଲ କରିବ କିଏ କରିବ? କେମିତି କରୁଛି? ନାଥେ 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 ନାଥେ। This is Malei brand. ମେହେନ୍ତ୍ରାଣୀ ନାଥ ମଲେଇ ପେଣ୍ଡାଲ ଦିଅନ୍ତି ହଲେଇ। ପ୍ରସନ୍ନ ରାଧିକା ଜ୍ଞାନରେ ଅଧିକା, ପ୍ରସନ୍ନ ରାଧିକା ଜ୍ଞାନରେ ଅଧିକା, ତାଙ୍କ ସମ ନୁହେଁ ଦର୍ପ କାଳିଆ, ଆମେ କୁଆଡ଼େ ଭାରିବଢିଆ। ହଁ, ମାନସ ବିକାଶ ଈଶ୍ୱର ଗୁଟୁମ କେଶିୟ ମାଷ୍ଟର, ମାନସ ବିକାଶ ଈଶ୍ୱର ଗୁଟୁମ କେଶିୟ ମାଷ୍ଟର। ବାଜିଲେ ବାଇଦ ନାଚି ଉଠେ ପାଦ, ବାଜିଲେ ବାଇଦ ନାଚି ଉଠେ ପାଦ। ପରେ ଗାଡ଼ିରେ କିଏ ନମ୍ବର ୱାନ୍? ବାଜାରେ ଜୁରା ଗାଡ଼ିଆ ନମ୍ବର ୱାନ୍, ଗାଡ଼ିରେ ବି ନମ୍ବର ୱାନ୍। ହେ ଦିଲୁ ଭାଇ ଗାଡ଼ି କେଡ଼େ ବଢିଆ, ମୋ ଗାଁ ଜୁରା ଗାଡ଼ିଆ। ସାରେ, ଆପଣ ବି ଜାଣିନ୍ତି ଦଣ୍ଡ ଜଗତ କହିବ ଜୁରା ଗାଡ଼ିଆ, ଆମ ଗାଁ ଜୁରା ଗାଡ଼ିଆ।
ଏ ଗୋଛାତକର ପୁଅ,
କିଏ କିରେ ଏସା? କିଏ କିରେ?
ଗୋଛାତକର ପୁଅ,
କିଏ? ତୁଇ ଡାକୁଛୁ କିରେ? ଯାଉଛ ତୁଇ ଡାକୁଛୁ
ଏ ଗୋଛାତକର ପୁଅ,
କିଏ? ଏବେ ପଧାନେ ୟା ପଧାନେ ତମକୁ ଜର କରିଦେ ନା ମୋ କକା କିଏ?
ଭଗବାନ ତୁମର ମଙ୍ଗଳ କରନ୍ତୁ।
ନାଇଁ, ଆପଣ ମଙ୍ଗଳ କରୁଛନ୍ତି କି ନାଇଁ?
ମୁଁ ତ କଲି, ଭଗବାନ ବି ଆପଣ ମଙ୍ଗଳ କରନ୍ତୁ।
500 ଦିଅ, ମଦ ପିଇବି।
ଏ ପୁଅ, ଏଟା ସଭା।
ଆଜ୍ଞା, ହଁ।
କେତେ ପିଇଛୁ ଆଜି?
ଆଜ୍ଞା,
କେତେ ପିଇଛୁ?
ତମ 14 ପୁରୁଷରେ ଜାଣିନଥିବ ଯଦି ପିଇ।
ସେଇ ତ ଜାଣିବା ଦରକାର ନାହିଁ, କେତେ ପିଇଛୁ ଖାଲି କହିଦେ।
ସାର୍, ମାତ୍ର 3 ପ୍ୟାକ ପିଇଛି।
ହଁ, ଆରେ ଯଦି ମାତ୍ର 3 ପ୍ୟାକରେ ଏତିକି, ତାହେଲେ ଏତେ ପିଇଲେ କେତେ?
ଆଉ ମା ଭଉଣୀ ମାନେ ବି।
ତାହେଲେ ଠିକ ଅଛି, ଏଇନୁ ମୁଁ ଡିକ୍ଲେୟାର କରିଥିଲୁ କେହି ମଦ ପିଇବନି, ମଦ ପିଇଲେ ଆକ୍ସିଡେଣ୍ଟ ହଉଛି, ବହୁତ କିଛି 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 ହଉଛି।
ଆଜ୍ଞା ଆଜ୍ଞା
ଏଇନୁ କହୁଥିଲୁ ନା, ଡେଙ୍ଗୁରା ଦେଉଥିଲୁ।
ଆଜ୍ଞା।
ଜଣେ ମଦୁଆ ଯଦି କହିବ ମଦ ପିଅନି, କିଏ ମାନିବ? କିଏ ମାନିବ ନା ତମ କଥା?
ନାଇଁ, ମୁଇଁ କଣ ପାଇଁ କହିଲି?
ତାହେଲେ ତମେ କାହିଁ କହିଲ? ହଁ,
ଆମର ସାମାଜିକରେ ଯୋଉ ଶିକ୍ଷକ ଆଉ ବ୍ରାହ୍ମଣ ଯୋଉଟା କହିବେ ହେଟା କରିବ, ଯୋଉଟା ସେ କରୁଛି ହେଟା କେବେ କରିବନି।
ଆଚ୍ଛା, ଗୋଟେ କାମ କରିବା, ତୁ ଯଦି ପିଇଛୁ ଆମେ ବି ପିଇବୁ।
ଆଜ୍ଞା। ପିଇବ?
ହଁ,
କୋଉ ବ୍ରାଣ୍ଡ? ନମ୍ବର ୱାନ୍ ହୁସ୍କି ନା କି?
ନାଇଁ, ତୁ ଯଦି ପିଇଛୁ ଆମ ସମସ୍ତଙ୍କୁ ପିଇବାକୁ ଦେ ମଦ ଟିକେ।
କ୍ୟା ମୁଁ ଏ ବାଟରେ ମହୁଲି କିନା ପିଇଥିଲି ହେରା ଆଇଲେ।
ଏ ଦେଶୀ ମଦ ଦେ, ଗାଁ ମହୁଲି।
ଦେଶୀ କି? ଆଜ୍ଞା, ସମାଜକୁ ଶିକ୍ଷା ହେଲା ବେଳେ ଗୋଟେ ମଦ ଆଜ୍ଞା ଦେବି। ଏ ଯୋଉ ମଦ ଯୋଉ ନିଶା ହଉଥିବ ନାହିଁ, ଭଲ ମଦ ଟିକେ ଆଜ୍ଞା ଦେବା।
ଦେ ନା ଆଉ।
ସାର୍, ମୋ ଷ୍ଟାଇଲଟା ଭଲ ଲାଗୁଛି ତ?
ବଢିଆ ହେଇଛି, ଦିଅ ମଦ ଟିକେ ପିଇଦବା, ନାଚିବା ଆଉ।
ଆଜ ଯୁଗେ ଯୁଗେ ସବୁ ଷ୍ଟାଇଲିଶ ଷ୍ଟାର ନା ଆଉ ବୁଝା। ଆଜ୍ଞା, ପରାଶର ମୁନି ସୁତ ହେ, ପରାଶର ମୁନି ସୁତ, ବ୍ୟାସଦେବ ନାମେ ହେଲା ବିଖ୍ୟାତ। ମଦ ରାନ୍ଧିଲେ, ମଦ ରାନ୍ଧିଲେ, ଶୁଣ୍ଢି ହୋଇଣ ସେ କାର୍ଯ୍ୟ କଲେ, ମଦ ରାନ୍ଧିଲେ। ଆଜ୍ଞା, ହୃଦୟ ଚୁଲିକୁ ନେଇ, ହେ ହୃଦୟ ଚୁଲିକୁ ନେଇ, ଉପପୁରାଣକୁ କାଷ୍ଠ କରଇ, ଜ୍ଞାନର ଅନଳ, ଜ୍ଞାନ ଅନଳ, ଚୁଲି ମଧ୍ୟରେ ଲଗାଇ ତହିଁ ଜ୍ଞାନ ଅନଳ। ଆଜ୍ଞା, ମହାଭାରତ ଯେ ହୋଇ, ହେ ମହାଭାରତ ଯେ ହୋଇ, ହାଣ୍ଡି ଧ୍ରୁବ ଧାରଣ ସେ କରଇ, ସେ ତ କରଇ, ସେ ତ କରଇ, ଭକ୍ତି ରୂପକୁ ଜଳକୁ ଥୋଇ, ସେ ତ କରଇ। ଆଜ୍ଞା, ମଦ ଯେ ପାକ ହୋଇଲା, ହେ ମଦ ଯେ ପାକ ହୋଇଲା, ପ୍ରଥମେ ଭକ୍ଷ ସେ ସୁପ କରିଲା ପଣ୍ଡିତ ଜନ, ପଣ୍ଡିତ ଜନ। ଦେଖ ଋଷି ମାନେ ଯେତେ ଘେନ ପଣ୍ଡିତ ଜନ।
ଏ ପୁଅ, ତୁ ତ ବ୍ରାଣ୍ଡ ଦେଇଦେଲୁ, ମୁଁ ମାଗିଥିଲି ତୋତେ ଦେଶୀ ମଦ ଟିକେ।
ଆଜ୍ଞା। ଦେଶୀ।
ହଁ, ଗାଉଁଲି ମଦ ଟିକେ।
ଆଜ୍ଞା।
ବ୍ରାଣ୍ଡ ସମସ୍ତେ ପିଇ ପାରିବେନି, ଗାଉଁଲି ପଦେ ଦେ।
ଆଜ୍ଞା। ଆଜ୍ଞା।
ବହୁତ ଲମ୍ବା ହେଇଗଲା, ଗାଉଁଲି ପଦେ ଦେ।
ଆଜ୍ଞା, ବୁଝ। ଆଜ୍ଞା, ମଦ ତିଆରି ହୋଇଲା, ହେ ମଦ ତିଆରି ହୋଇଲା, କଳି ଯୁଗେ ଭାଗବତ ରହିଲା, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଘରେ ଭାଗବତ ହୋଇ ପାଠ ହେଲା ପ୍ରତ୍ୟେକ ଘରେ।
ର କହିଛି ମାନେ ରହିବ, ଆଉ ଯିବନି। ହେଲା, ଯଦି ଭାଗବତ ହିଁ ସମସ୍ତଙ୍କ ଘରେ ଘରେ ମା ମାନେ ଆଜି ବା ସମସ୍ତେ ଘରେ ଘରେ ସେ ମଦକୁ ପିଇଲେ।
ଆଜ୍ଞା।
ଠିକ ଅଛି, ମୁଁ କହିଥିଲି ଓଡିଆ ଦେଶୀ ମଦ, ତୁ ଦେଲୁ ନାହିଁ, ତେଣୁ ବ୍ରାଣ୍ଡ ଦେଇକି ଛାଡ଼ିଦେଲୁ। ଓଡିଆ ଦେଶୀ ମଦ ଥିଲା ମଜା ଲାଗିଥାନ୍ତା ଆହୁରି। ଠିକ ଅଛି।
ଆଜ୍ଞା,
ଏ ପୁଅ, ଆଜି ଏଠି ଈଶ୍ୱର ପାର ବିରାଜମାନ କରିବେ, ଝାଡୁ ଦବାକୁ ପଡିବ।
ବିରାଜମାନ କରିବେ।
କରିବେ, ଝାଡୁ ଦିଅ।
ଓକେ। ଝାଡୁ।
ହଁ, ପରିଷ୍କାର କଲେ ପ୍ରଭୁ ଆସିବେ ନା।
ଏ ରାମୁୟା କରୁନି।
ତାହେଲେ କରୁନା, କରିବ କିଏ?
କେ ମୁଇଁ ଡିଜେରେ, ମୋ ଡିଜେ ବାଜୁଥିଲା, ମୁଁ ନାଚୁଥିଲି, ମୁଇଁ ଝାଡୁ କରିବି?
ତାହେଲେ କିଏ କରିବ?
ମାଇକିନା।
ଡାକ।
ଅଛି।
ଡାକ।
ରେ ପୁଅ, ମୁଇଁ କାଣ୍ଡସର ଗାଁରେ ଯୁଡେ ବାହାଘର ହେଇଛେ। ଆଉ ନାଇଁ ତତେ ନାଇଁ ବେ, ତମ ବନ୍ଧୁବାନ୍ଧବ।
ଶୀଘ୍ର।
ହଉ କିଲୋ ରାଣୀ ଲୋ, କିଲୋ ତୋର ଶୁବୁ ଡାକୁଥିଲା କିଲୋ ଆଲୋ। କିଲା ସମ କସିକା କୁଡ଼ିଲା, କିଲା ସମ କସିକା କୁଡ଼ି, କିଲା ରଟକିନା ତତେ ଦେବି କାମୁଡ଼ି, ରସିକା ଛଡ଼ି ରସିକା ଛଡ଼ି। ଡାକ ଶୁଣି ତୁ ଆସ ଦୌଡ଼ି ରସିକା ଛଡ଼ି।
ଇଏ ବିପା ବିପା ଲୋ ଝିଅ।
ଆଲେ ନାନୀ, ଏ ପରୁଆ ଅଷ୍ଟମୀରେ ଦେଖିଲୁ ଦେଖିଲୁ କେତେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି ସାଉ ସାଉଥିଲା।
କଣ କିଲୋ? ଆଲୋ ଏ ଝିଅ, ଦେଖିଆଲୁ ଦେଖିଆଲୁ କେମିତି ମୋ ସାହୁଏ ଶାଲ ଚଦର ଘୁରେଇକି ବଇଛନ୍ତି।
ଆଲୋ। ଆଲୋ ନାନୀ, କରିଲେ ଯୋଉ ଶୀତ କାକର ପଡୁଛି।
ହଲ। ହଁ।
ହାଲୋ ଝିଅ।
ଚାଲୁ ଚାଲୁ, ମୋ ସାହୁକୁ ମୁଣ୍ଡିଆ ଦେଖା ମାରିଦେବା।
ଚାଇଲୁ ଚାଇଲୁ।
ଚାଲୁ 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 ଚାଲୁ। ଆଉ ଏଇ ଢେଗ।
ଏଇଟା ଗୋଟେ ମନେ ରଖିବା ଗୋ ସାଉ ସାତ।
ଆଲୋ ଝିଅ,
ଆଲୋ
କିଲୋ ଖାଇଲେ, କିଲୋ ଖାଇଲେ ପିଇଲେ ଘରେ ଶୋଇଥିଲେ, କିଏ ଗଲା ଏମିତି ବସେଇ ଉଠେଇ ଦଉନି?
ଆଲୋ ଆଲୋ ନାନୀ, ପରିବା ଅଷ୍ଟମୀ ହଉଥିଲା, ସାତ ଡକେଇ ପଠେଇଲା, ଝାଡି ଝୁଡା କରିକି ଯାଇଥିଲି।
ଅଲ ହଁ,
ଚାଲି ପଚାରି ବୁଝିଲା କି ରାତି ଅଧେ ଡାକୁଛି।
ଚାଲୁ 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 ଚାଲୁ।
ଚାଲିଲ।
ରସେ ରସି ମଦା ରସି, ରସେ ରସି ମଦା ରସି।
ଜଣକ କିଏ? ଗୋଡରେ ପାଦ ଦିଟା ବନ୍ଧା ହେଇଛି, ମୁଣ୍ଡଟା ତଳକୁ, ଗୋଡ ଦିଟା ଉପରକୁ।
ପରେ ସଂକ୍ଷିପ୍ତରେ ଉତ୍ତର ଦେବା। ଖାଲି ତମେ ଖାଲି କହିବ ହଁ କି ନାହିଁ, ଯୁକ୍ତିଯୁକ୍ତ ନାହିଁ, ହଁ କି ନାହିଁ ଖାଲି କହିବ ହେଲା। କିଲୋ ଶୁଣ ମୋ ଶ୍ୱଶୁର ଗେଲି ଲୋ, ଶୁଣ ମୋ ଶ୍ୱଶୁର ଗେଲି, ସଠିକ ଭାବରେ ଦେବି ବତାଇ, ମୋ ପ୍ରାଣ ସହି, ମୋ ପ୍ରାଣ ସହି। ପରେ ସେ ତ ଏକାଦଶୀ ନାମେ ରହି ମୋ ପ୍ରାଣ ସହି। ଆଜ୍ଞା, ସେ ଯୋଉ ଦେବୀଟାକୁ ବନ୍ଧା ହେଇଛି ତାଙ୍କ ନାଁ ହେଲା ଏକାଦଶୀ।
ଏ ଝିଅ।